ଭୋଟର ଆଇଡି ଏବଂ ଆଧାର କାର୍ଡ ବର୍ତ୍ତମାନ ସମୟରେ ଏକ ଏମିତି ଦରକାରୀ ଡକ୍ୟୁମେଣ୍ଟ, ଯାହାର ବ୍ୟବହାର ଆକାଉଣ୍ଟ ଖୋଲିବା, ସ୍କୁଲ କଲେଜରେ ଆଡମିସନ କରିବା, ଡ୍ରାଇଭିଂ ଲାଇସେନ୍ସ ଇତ୍ୟାଦି କରିବା ଭଳି ଜରୁରୀ କାମ ପାଇଁ ବ୍ୟବହାର କରାଯାଏ। ଆଧାର ନମ୍ବରକୁ ଭୋଟର ଆଇଡି ସହିତ ଯୋଡ଼ିବା ଦ୍ୱାରା ହିଁ ଜଣେ ବ୍ୟକ୍ତି ନାଁରେ ମିଛ କିମ୍ବା ଗୋଟିଏରୁ ଅଧିକ ଫେକ୍ ଭୋଟର ଆଇଡିକୁ ନଷ୍ଟ କରାଯାଇପାରେ। ଜଣାଇ ରଖିବୁ କି ନିର୍ବାଚନ ଆୟୋଗଙ୍କ ତରଫରୁ ସବୁ ଭୋଟରମାନଙ୍କୁ କୁହାଯାଇଛି କି ସେମାନେ ନିଜ ଆଧାରକୁ ଭୋଟର ଆଇଡି ସହିତ ଲିଙ୍କ କରାନ୍ତୁ, କାରଣ ନିରପେକ୍ଷ ନିର୍ବାଚନ ଉଦ୍ଦେଶ୍ୟରେ ଏମିତି ପଦକ୍ଷେପ ନିଆଯାଇଛି। ଯଦି ଆପଣ ବି ଜଣେ ଉତ୍ତମ ନାଗରିକର ଦାୟିତ୍ୱ ନିଭାଇବାକୁ ଚାହାନ୍ତି ଆଉ ଭୋଟିଂ ପ୍ରୋସେସକୁ ମଜବୁତ କରିବାକୁ ଚାହାନ୍ତି, ତେବେ ଆଜି ହିଁ ନିଜର ଭୋଟର ଆଇଡିକୁ ଆଧାର ସହିତ ଲିଙ୍କ କରାନ୍ତୁ। ତେବେ ଆଧାର କାର୍ଡକୁ ଭୋଟର ଆଇଡି ସହିତ ଲିଙ୍କ କରାଇବା ପାଇଁ ବିଭିନ୍ନ ପ୍ରକାରର ଉପାୟ ରହିଛି। ଗୋଟିଏ ହେଲା ଅନଲାଇନ୍ ୱେବସାଇଟକୁ ଯାଇ, ଆଉ ଗୋଟିଏ ହେଲା ଏସ୍ଏମ୍ଏସ୍ ମାଧ୍ୟମରେ। ତେବେ ସର୍ବପ୍ରଥମେ ରାଷ୍ଟ୍ରୀୟ ମତଦାତା ସେବା ପୋର୍ଟାଲର ଅଫିସିଆଲ ୱେବସାଇଟ୍ voters.eci.gov.inକୁ ଆପଣ ଯାଆନ୍ତୁ। ଯଦି ଆପଣ ଏହି ସାଇଟ୍ରେ ରେଜିଷ୍ଟର ଅଛନ୍ତି, ତେବେ ନିଜର ମୋବାଇଲ ନମ୍ବର, ପାସୱାର୍ଡ ଏବଂ କ୍ୟାପଚା କୋଡ୍ ଦେଇ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। କିନ୍ତୁ ଆପଣ ଯଦି ଏଥିରେ ପଞ୍ଜୀକରଣ କରିନାହାନ୍ତି, ତେବେ ସାଇନ୍ ଅପ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ ଆଉ ପ୍ରଥମେ ନିଜକୁ କରିନିଅନ୍ତୁ ପଞ୍ଜୀକରଣ। ଆଉ ଥରେ ପଞ୍ଜୀକୃତ ହୋଇସାରିବା ପରେ ନିଜର ମୋବାଇଲ ନମ୍ବର ଏବଂ କ୍ୟାପଚା କୋଡ୍ ଦିଅନ୍ତୁ ଆଉ ଏହାପରେ ସେଣ୍ଡ ଓଟିପି ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆବଶ୍ୟକୀୟ ତଥ୍ୟ ଯେମିତିକି ଓଟିପି, ନିଜର ଇପିଆଇସି ନମ୍ବର, ପାସୱାର୍ଡ ଦିଅନ୍ତୁ ଆଉ ପରେ ରେଜିଷ୍ଟର ବଟନ୍ ଉପରେ କ୍ଲିକ୍ କରନ୍ତୁ। ଆଉ ରେଜିଷ୍ଟ୍ରେସନ ହୋଇସାରିବା ପରେ ମୋବାଇଲ ନମ୍ବର, ପାସୱାର୍ଡ ଦେଇ କରିନିଅନ୍ତୁ ଲଗ୍ଇନ୍। ଏହାପରେ ଫର୍ମ 6B ଉପରେ କ୍ଲିକ୍ କରନ୍ତୁ। ତେବେ ଏହାପରେ ଆପଣଙ୍କୁ ଆଧାର ଏବଂ ଇଲେକ୍ସନ ଫଟୋ ଆଇଡିର ଆବଶ୍ୟକତା ପଡ଼ିବ। ପରେ ଇପିଆଇସି ନମ୍ବର ଦିଅନ୍ତୁ, ଯାହା ଆପଣଙ୍କର ଭୋଟର ଆଇଡି ଉପରେ ରହିଥାଏ। ପରେ ଭେରିଫାଇ ଆଣ୍ଡ ଫିଲ୍ ଫର୍ମ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଯେତେବେଳେ ସମସ୍ତ ତଥ୍ୟ ପୂର୍ଣ୍ଣ ହୋଇଯିବ, ଏହାପରେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ତେବେ ୱେବସାଇଟକୁ ଯାଇ ଆପଣ ଏହିପରି ଭାବରେ ଏହାକୁ ଲିଙ୍କ କରିପାରିବେ। ଆଉ ଗୋଟିଏ ପଟେ ଯଦି ଆପଣ ଏସ୍ଏମ୍ଏସ୍ ମାଧ୍ୟମରେ ଭୋଟର ଆଇଡିକୁ ଆଧାର ସହିତ ଲିଙ୍କ କରିବାକୁ ଚାହାନ୍ତି, ତେବେ ଏଥିପାଇଁ ଆପଣଙ୍କୁ 166 କିମ୍ବା 51969କୁ ଏକ ଏସ୍ଏମ୍ଏସ୍ ପଠାଇବାକୁ ହେବ। ଏହାପରେ ମାଗିଥିବା ଡିଟେଲ୍ସକୁ ଭରିସାରିବା ପରେ ଆପଣ ନିଜ ଭୋଟର ଆଇଡି ସହିତ ଆଧାରକୁ ଲିଙ୍କ କରିପାରିବେ। Bureau report, Odisha Bhaskar.
ଇନୁଡିଲ୍ ଆପଣଙ୍କ ପାଇଁ ଆଣିଛି ଏକ ସୁବର୍ଣ୍ଣ ସୁଯୋଗ। ତେବେ ଡେରି କାହିଁକି? ନିଜର ବିଦ୍ୟୁତ ବିଲ୍ ପଇଠ କରି ଭାଗ୍ୟଶାଳୀ ବିଜେତା ହୁଅନ୍ତୁ। ଧନ୍ୟବାଦ।